ଚମ୍ପଟ କଏଦୀ ପୋଲିସ ଦ୍ୱାରା ଗିରଫର ଘଟଣା। କଟକ ଜିଲ୍ଲା ସାଲେପୁର ଶିଶୁଆ ଉପକାରାଗାରରୁ ଚମ୍ପଟ ମାରିଥିବା କଏଦୀ ଘଟଣାରେ ଦେଉଥିବା ବୟାନରେ ଜେଲରଙ୍କ ରହୁନାହିଁ ତାଳମେଳ।
ବୁଝିପାରୁଛନ୍ତି? ଆଉ ସେଇ ଲୋକ ହିଁ ଆସାମୀ ଚାର୍ଜରେ ସାର୍ ଥିଲା। ମାନେ 1:47 ପର୍ଯ୍ୟନ୍ତ ରୁ ସେ ଆସାମୀକୁ ବାହାର କରିଛି ସାର୍। ତାକୁ ବି ଗୋଟେ ଏକ୍ସପ୍ଲାନେସନ୍ ସାର୍ ମାଗିବି ଯେ।
ତେବେ ଜେଲର ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ କ'ଣ କହୁଛନ୍ତି ଆଉ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କ'ଣ କହିଛନ୍ତି, ଭଲରେ ଶୁଣନ୍ତୁ।
ଆଜ୍ଞା। ବୁଝିପାରୁଛନ୍ତି? ଆଉ ସେଇ ଲୋକ ହିଁ ଆସାମୀ ଚାର୍ଜରେ ସାର୍ ଥିଲା। ମାନେ 1:47 ପର୍ଯ୍ୟନ୍ତ ରୁ ସେ ଆସାମୀକୁ ବାହାର କରିଛି ସାର୍। ତାକୁ ବି ଗୋଟେ ଏକ୍ସପ୍ଲାନେସନ୍ ସାର୍ ମାଗିବି ଯେ। ଆଉ ଡିଜି ସାର୍ ବୋଧେ ରାଗିଛନ୍ତି କ'ଣ, କାହିଁକି କଥା ହେଉନାହାନ୍ତି ସାର୍? ମୁଁ ଫୋନ୍ କରିଥିଲି ସାର୍, ମୁଁ ଫୋନ୍ କରିଥିଲି ସାର୍, ଆଉ ଉଠେଇଲେନି। ଦୁଇ ତିନି ଥର କଲି ନା। ଗତକାଲି 12ଟା ବେଳେ, ଦିନ 12ଟା ବେଳେ ଆମର ଯେଉଁ ହାଲ ଗଣତିରେ ସବୁ ଠିକ୍ଠାକ୍ ଥିଲା, କଏଦୀ ଠିକ୍ ଥିଲେ। ତାପରେ ଆମର ଯେତେବେଳେ ଲକଅପ୍ ସମୟରେ ଗଣତି ହେଲା, ସେତେବେଳେ ଜଣେ ଆସାମୀ ସର୍ଟ ଥିବାର ଜଣାପଡ଼ିଲା। ତାପରେ ଆମେ ଯେତେବେଳେ ସବୁ ରେଜିଷ୍ଟର ଚେକ୍ କଲୁ, ଯେତେ ଜଣାପଡ଼ିଲା ଯେ କଏଦୀ ଆସାମୀ ନୃସିଂହନାଥ ସାମଲ, ଯିଏକି ମିସିଂ ଅଛି। ତାପରେ ଆମେ ତାକୁ ଖୋଜାଖୋଜି କଲୁ, କାଳେ ୟା ଭିତରେ କେଉଁଠି ଥିବ, ବାହାରକୁ ଯାଇନି, ଏତେ ବଡ଼ ପାଚେରୀ ତ ଯିବା ସମ୍ଭବ ନୁହଁ। ତାପରେ ଯେତେବେଳେ ଶେଷରେ ନ ପାଇଲୁ, ଆମେ ଏଫଆଇଆର୍ ଦେଇଥିଲୁ ଥାନାରେ ଏବଂ ସୌଭାଗ୍ୟବଶତଃ ସେ କାଲି ରାତିରେ ବି ରିକ୍ୟାପଚର୍ ହେଇଛି।
ସେ ଘଟଣା କ'ଣ? ସେ କେଉଁ ଘଟଣାରେ ସେ ଆସିଥିଲେ?
ସେ ଗୋଟେ ରେପ୍ କେସ୍ରେ ତାକୁ ସଜା ହେଇଥିଲା, 7 ବର୍ଷ ସଜା ହେଇଥିଲା ଏଡିଜି କୋର୍ଟ ସାଲେପୁର ମଧ୍ୟ।
ତ କ'ଣ କହିବେ, ଆପଣଙ୍କ ସେ ସୁରକ୍ଷା ଉପରେ ସମସ୍ତ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ଭାବୁଛନ୍ତି, ଏଡ଼େ ବଡ଼ ପାଚେରୀ ଥାଇ କେମିତି ସେ ଗଲେ ବୋଲି ଆପଣ କହୁଛନ୍ତି?
ସେଇଟା ତ ତଦନ୍ତ ପରେ ଜଣାପଡ଼ିବ। ଆକ୍ଚୁଆଲି ତାର ବର୍ତ୍ତମାନ ତ କଥା ଗୁଡ଼ାକ ସବୁ ଅଲଗା ଜଣାପଡ଼ୁଛି। ଯାହା ଆୟୋଗଙ୍କ କହିବା କଥା, ତାର কোনো ଷ୍ଟେଟମେଣ୍ଟ କିଛି ମେଳ ଖାଉନାହିଁ। ସେ ଯେଉଁ ବାଟେ କହିଲା ସେ ବାଟରେ ଯିବା ଅସମ୍ଭବ। ଆପଣ ଡିୱାଲ ଅଛି ଇଏ, ତେଣୁକରି ପ୍ରକୃତ ତଦନ୍ତ ପରେ ଜଣାପଡ଼ିବ ସେ କେମିତି ଯାଇଛି, କେଉଁ ବାଟେ ଯାଇଛି।
ଆପଣ ଭାବୁଛନ୍ତି କୌଣସି କର୍ମଚାରୀ ସମ୍ପୃକ୍ତି ରହିଛି?
ସମ୍ପୃକ୍ତି ତ କହିପାରିବିନି, କିନ୍ତୁ ନିଶ୍ଚୟ ଅସାବଧାନତା ଅଛି ଏବଂ ତ୍ରୁଟି ନିଶ୍ଚୟ ହେଇଛି ଇଏରେ, ନହେଲେ ସାହସ କରିବେନି ଯିବା।
କାର୍ଯ୍ୟାନୁଷ୍ଠାନ?
ନିଶ୍ଚୟ ତ କାର୍ଯ୍ୟାନୁଷ୍ଠାନ ହେବ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ। ତଦନ୍ତ ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚୟ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବ।
ତେବେ ଏଇ ଜେଲରେ ଏଇ ଘଟଣାରେ ଡିଜିଙ୍କୁ ଫୋନ କଲେ ମଧ୍ୟ ଡିଜି ଫୋନ ଉଠାଉନାହାନ୍ତି। ତେବେ ଏଥିରୁ ଅନୁମାନ କରୁଥିବେ ଘଟଣା କ'ଣ। ତେବେ ଚମ୍ପଟ ମାରିଥିବା କଏଦୀ ପୋଲିସ ହାତରେ ପଡ଼ିଥିଲା ଧରା। କଟକ ଜିଲ୍ଲା ଶିଶୁଆ ଉପକାରାଗାରର ଦୁଷ୍କର୍ମ ଅଭିଯୋଗରେ ସଜା କାଟୁଥିବା କଏଦୀ ନୃସିଂହନାଥ ସାମଲ କେଉଁ ବାଟେ ଯାଇଥିଲା ଏବଂ ତାହା ଜେଲର କହିପାରୁନାହାନ୍ତି। ବୋଧହୁଏ ଜେଲର ଜେଲ ପରିସରରେ ନଥିଲେ ନା କ'ଣ କରୁଥିଲେ? ଜେଲ ସିସିଟିଭିକୁ ଯାଞ୍ଚ କରାଗଲେ ଜେଲର କ'ଣ କରୁଥିଲେ ବାସ୍ତବ ଚିତ୍ର ସାମ୍ନାକୁ ଆସିପାରନ୍ତା, କିନ୍ତୁ ସିସିଟିଭି ଖରାପ ହୋଇଯାଇଥିଲା, ଯାହାକି ମତ ପ୍ରକାଶ ରଖିଛନ୍ତି ଜେଲର। କ'ଣ କହି ଏତେ ବଡ଼ ଘଟଣାରୁ ବଦଳାଇ କ'ଣ କହିଥିଲେ ଜାଣନ୍ତୁ।
ସେଇ ଠିକ 2ଟାରୁ 3ଟା ଭିତରେ, 1:47 ଯାଏଁ ଦେଖଉଛି କ୍ୟାମେରା ମାନେ। ସେଇ ଦୁଇଟା ମାନେ ମୁଁ ଯୋଉ ଆସିବା ଭିତରେ ଏଟା ଗୋଟେ ହାଉଲିଂ କରାହେଇଛି ଭିତରେ, ଏଇ ଯୋଉ ପ୍ରିଜନର କୁ ପଠେଇବା, ଯୋଉ ପେସେଣ୍ଟ କୁ, ଏଟା ଗୋଟେ କ୍ରିଏଟ କରାହେଇଛି, ବୁଝିପାରୁଛନ୍ତି? ଇନ ଟୁ ଏସ୍କେପ, ଏଟାରୁ ଏସ୍କେପ କରିବା ପାଇଁ ମତେ ଲାଗୁଛି କ୍ରିଏଟ କରାଯାଇପାରେ, ବୁଝିପାରୁଛନ୍ତି?
କିଏ ମାନେ କଏଦୀ କରିଛନ୍ତି ନା ଏମାନେ ଷ୍ଟାଫ ଅଛନ୍ତି?
ମେ ବି, କାହିଁକି ନଲେଜରେ ଥାଇପାରେ, ଯେହେତୁ ସେ ଯାଇସାରିଲାଣି ଡାଇଭର୍ଟ କରିବା ପାଇଁ ଥାଇପାରେ।
ହଁ ହଁ ଆଜ୍ଞା।
ବୁଝିପାରୁଛନ୍ତି? ଏଟା କହିହବନି ଜିନିଷଟା କଣ। ଯେହେତୁ ଆମର ବିଶ୍ୱାସ ହେଲାନି ଯେ 16 ଫୁଟ ପାଚେରୀ ଦେଇକି ଜଣେ କେମିତି ଯିବ। ଆମ ଡିଲେ ହବା ମାନେ ହଉଛି ମୁଁ ସେ ସିସିଟିଭି ଫୁଟେଜ ଟାକୁ ଇଏ କରୁଥିଲି। ଆଉ ଦୁର୍ଭାଗ୍ୟବଶତଃ ସିସିଟିଭି ଟା କାଲିଠୁ ଖରାପ ହେଇଯାଇଛି। ଏଇ ଯୋଉ ଘଡଘଡି କାଲି ସକାଳେ ମାରିଲା, ପୁରା ବ୍ରେକ୍ ଡାଉନ ହେଇଯାଇଛି ମୋର ସିସିଟିଭି ଏଟାକୁ। ମୁଁ ଭାବୁଥିଲି ବୋଧେ ୱାରିଂ ପ୍ରୋବ୍ଲେମ ଥିବ। ଆଜି ସେ ଇଲେକ୍ଟ୍ରିସିଆନ ଆସିକି ଦେଖୁଥିଲେ, ୱାରିଂ ଠିକ ଅଛି। ସିସିଟିଭି ଟା ଖରାପ ହେଇଯାଇଛି, ସିସିଟିଭି, ଇଣ୍ଟରନେଟ ସବୁ ଫେଲୁଅର ହେଇଯାଇଛି।
ସିସିଟିଭି ଥିଲେ ବି ଜଣା ପଡିଥାନ୍ତା।
ଜଣା ନାଇଁ, ସିସିଟିଭି ଟା ଅଛି, ସେ ତ ଖରାପ ସହିତ କିଛି କଥା ନାହିଁ। ସେଟା ହାର୍ଡ ଡିସ୍କ ରେ ଅଛି ନା, ସେ କୁଆଡେ ଯାଇଥିବ କି? ସେ ରେକର୍ଡିଂ କୁଆଡେ ଯାଇନଥିବ। ସିସିଟିଭି ଟା ସେ ପିରିୟଡ ଟା ଅଛି, ବୁଝିପାରିଲେ?
ସେ ଯୋଉ ପିରିୟଡ ଟା ଆମକୁ ଟିକେ ସିସିଟିଭି ଫୁଟେଜ
ସେଇଟା ଆମେ ତ ଆଉ ନେଇପାରିବାନି, ତାକୁ ଏକ୍ସପର୍ଟ ନେଇପାରିବେ। ବର୍ତ୍ତମାନ ତ ସିସିଟିଭି ଖରାପ ଅଛି ନା, ବୁଝିଲେ?
ତାକୁ ଏକ୍ସପର୍ଟ ପୋଲିସ ନେଲେ ନେଇପାରିବେ, ସେ ତାଙ୍କ ହାର୍ଡ ଡିସ୍କ ନେଇକି ତାଙ୍କୁ କାଢିପାରିବେ।
ଏଡ଼ିକି ମାଣ୍ଟୁରା ପିଲାଟା ଯଦି 16 ଫୁଟ ଡେଇଁଲା, ତା ଗୋଡ ହାତ ଭାଙ୍ଗିଯିବା କଥା, ଖଣ୍ଡିଆ ହେଇଯିବା କଥା।
ଆଶ୍ଚର୍ଯ୍ୟ କଥା ବା। ହଁ ବା, ସେଠି କଣ ହେଇଛି ନା, ସେ ଯୋଉ ଲତା ଭଳିଆ, ଆପଣ ପ୍ରାକ୍ଟିକାଲ ସିଚୁଏସନ ଟା ଦେଖିବେ, ଏ ଯୋଉ ଯେମିତି ପାନ ବରଜ ଯେମିତି ଇଏ ହୁଏନି, ସେମିତି ସବୁ ଅନାବନା ଗଛ ସବୁ ଲତା ହେଇକି ସବୁ ଇଏ ହେଇଛି, ବୁଝିପାରୁଛନ୍ତି? ତା ଲକ୍ ଟା ଫେଭର କରିଛି କେମିତି ମୁଁ କହୁନି, 99% ତା ଲକ୍, 1% ଯିଏ ସେ ଯୋଉ ଖସି ଯିବାର ମୁଖ୍ୟ। ଆଉ ସେ ରାସ୍ତାରେ ଆପଣଙ୍କୁ ଠିଆ କରିଦେଲେ ବି ଆପଣ ଯାଇପାରିବେ ନା ସେପଟେ। ମାନେ ଏମିତି ମାନେ ବଣ ବଣ ସାପ ବେଙ୍ଗ, ଏତେ ଭୟ ଲାଗିବ, ବୁଝିପାରିଲେ? ସିଏ ସେ ପଳେଇ ଯାଇଛି, ମାନେ ସେ ଦିନ ବୋଲି କେବଳ ଯାଇଛି, ରାତି ହେଇଥିଲେ କେବେ ଯାଇପାରିନଥାନ୍ତା। ଇଏ ଲୋକଟା ଯୋଉ ଆମେ ଫ୍ରିକିଲ ଦେଖୁଛୁ ଯାଇଛି, ମାନେ ଗୋଟେ କଣ ଆଟେମ୍ପ୍ଟ ନବ ବୋଲି, ଷ୍ଟେପ ନବ ବୋଲି ବାହାରୁ ଦେଖେଇକି ଯଦି ବି ଯାଇପାରେ, କହିବି ହବନି।
ନାଇଁ, ଆପଣ ଯଦି ଜେଲରେ କଣ କ୍ରିମିନାଲ ଥିବେ, ତାକୁ ଫସେଇକି ବାଟ କରିଥିବେ ଯିବା ପାଇଁ।
ଆଚ୍ଛା।
ସେଥିପାଇଁ ଲଗେଇଲି ଯେ।
ଏଟା ମୁଁ ଏଇ ଅଫିସରେ କାହା ସାଙ୍ଗରେ କଥା ହଉଥିବି, ସେ ତାକୁ କରିଥିବା ରେକର୍ଡିଂ, ଆଉ ମାନେ ତାଙ୍କ ପର୍ସନାଲ ମୋବାଇଲରେ କରିଥିବା ଆଉ।
ନିଶ୍ଚିତ ନିଜେ ଆପଣ ଯେତେବେଳେ ମାଗିଛନ୍ତି ଇଏ ପାଇଁ, ଏକ୍ସପ୍ଲାନେସନ ମାଗିଛନ୍ତି, ସେମାନେ ନିଜକୁ ଇଏ କରିବା ପାଇଁ ସେମାନେ
ହଁ, ଏଇଗୁଡା ସବୁ ଲଗେଇଛନ୍ତି, ସ୍ପାଏ ଲଗେଇଛନ୍ତି। ଆଉ ଜିନିଷଟା ସେଇଟା ଜଣା ପଡୁଛି, ମୁଁ ତାଙ୍କ ଆକ୍ଟିଭିଟିଜ ରୁ ଜାଣିପାରୁଛି ଯେ ସେମାନେ ଯୋଉଟା ବର୍ତ୍ତମାନ ସେମାନେ ନିଜେ ଖସିବା ପାଇଁ ସେ ଭାବୁଛନ୍ତି ସମସ୍ତଙ୍କୁ ପକେଇବା ପାଇଁ, ବୁଝିପାରୁଛନ୍ତି? ନିଜ ଦୋଷଟାକୁ ଇଏ ପାଇଁ।
ସାର୍, ଆଉ ଗୋଟେ କଥା ହଉଛି, ମୁଁ ଟିକେ ଅଦରୱାଇଜ ନେବେନି, କିନ୍ତୁ ମୋଟାମୋଟି ଭାବେ ଜେଲର ସୁରକ୍ଷା ଯେମିତି ଆପଣ କହୁଥିଲେ, ଏଇଟା ଜେଲ ଯୋଉ ତିଆରି ହେଇଛି ତାର ଷ୍ଟ୍ରକ୍ଚର ଭୁଲ ଅଛି।
ହୁଁ ହୁଁ ହୁଁ
ଯୋଉମାନେ ଯାହା ଫଳରେ କଏଦୀ
ସବୁ ନୂଆ ଜେଲରେ ଆଜ୍ଞା, ସବୁ ନୂଆ ଜେଲ, ଯେତିକି ନୂଆ ଜେଲ ଏସ୍କେପ ହଉଛି, ବୁଝିପାରୁଛନ୍ତି? ସେଇ ଫିମେଲ ୱାର୍ଡ ସାଇଡ ଟା, ସେଇ ଗୋଟା ମାନେ ସବୁଆଡେ ଆଡମିନିଷ୍ଟ୍ରେଟିଭ ବ୍ଲକରେ ପ୍ରୋବ୍ଲେମ ହିଁ ରହୁଛି, ବୁଝିପାରିଲେ?
ଆଜ୍ଞା।
ସେଟାକୁ ସେତେବେଳେ ସେମାନେ ଇଏରେ କଣ, ଆଉ ତାକୁ ବି ରେକ୍ଟିଫାଏ ବି କରାହେଇନି, ବୁଝିପାରୁଛନ୍ତି? ତା କରି ବି ହବନି, ମାନେ ସେ ଯୋଉ ଯେମିତି ଷ୍ଟ୍ରକ୍ଚର ହେଇଛି, ସେଇରକମ ଜିନିଷ ହଉଛି କଥା।
ହୁଁ ହୁଁ ହୁଁ
ତାପରେ ଏତେ ହାର୍ଡକୋର ନିଆ ବୋଲି ଭଲରେ ଶାନ୍ତି ଶୃଙ୍ଖଳାରେ ଚାଲୁଥିଲା।
ହୁଁ ହୁଁ
ଏଇ ଯୋଉ ବଦମାସିଆ 50 ଆସିକି ପହଞ୍ଚିଲା ବୋଲି ସିନା ଏତିକି କଥା ହଉଛି।
ହୁଁ ହୁଁ ହୁଁ
କଏଦୀ ଗଣନା ସମୟରେ କାରାଗାରରୁ ଚମ୍ପଟ ମାରିଥିଲା। ଆଉ ସାଲେପୁର ପୋଲିସ ଫେରାର କଏଦୀ ନୃସିଂହକୁ ତାଙ୍କ ନିଜ ଗାଁ ସାଲେପୁର ଥାନା ଖଣ୍ଡଗାଁରୁ ଗିରଫ କରିଛି। ତେବେ ସୂଚନା ମୁତାବକ, କଏଦୀ ନୃସିଂହନାଥ ସାମଲ ବିଗତ 2016 ମସିହାରେ ଜଣେ ବୟସ୍କା ମହିଳାଙ୍କୁ ଦୁଷ୍କର୍ମ କରି ଥାନା କେସ୍ ନମ୍ବର 61/2016 ଅନୁଯାୟୀ ଚୌଦ୍ୱାର ଜେଲରେ ସଜା କାଟୁଥିବା କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଚୌଦ୍ୱାର ଜେଲ କର୍ତ୍ତୃପକ୍ଷ ତାଙ୍କୁ ଶିଶୁଆ ଉପକାରାଗାରକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଜେଲର ଦେଇଥିବା ବୟାନ ଆଉ ତାଙ୍କ ଫୋନରେ ଉଚ୍ଚ ପଦାଧିକାରୀଙ୍କୁ କହୁଥିବା ବୟାନର ତାଳମେଳ ରହୁନାହିଁ। ତେବେ ଗଣନା ସମୟରେ ସେ ଚମ୍ପଟ ମାରିଥିବା କଥା କହୁଥିବା ଜେଲର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କଲେ ଘଟଣା ପଦାକୁ ଆସିବ। ତେବେ ଏଠି ପ୍ରଶ୍ନ ଉଠୁଛି, କଏଦୀ ଜେଲର 16 ଫୁଟ ପାଚେରୀ ଡେଇଁଲା କିପରି? ଯଦି ଡେଇଁଗଲା, ତାର ଶରୀରର କୌଣସି କ୍ଷତ ନାହିଁ କିପରି? ନା କୌଣସି ପ୍ରଫେସନାଲ କଏଦୀ ତାଙ୍କୁ ଏଠାରୁ ଖସାଇ ସେଇ ସମାନ ତରିକାରେ ଖସିବା ପାଇଁ ବାଟ କରିନାହାନ୍ତି ତ? ତେବେ ଏସବୁ ତମାମ ସନ୍ଦେହ ଜେଲ ସୁରକ୍ଷା ପ୍ରତି ଉଠୁଛି। ଆଉ କ'ଣ ସତ କ'ଣ ମିଛ ତାହା ଧରା ପଡ଼ିବ ନିଶ୍ଚୟ। ତେବେ ଫେରାର କଏଦୀ ପୋଲିସ ହାତରେ ଧରାପଡ଼ି ବର୍ତ୍ତମାନ ଜେଲରେ। ସିସିଟିଭି ଥାଇ ଜେଲର ସୁରକ୍ଷା ବ୍ୟବସ୍ଥା କେତେ ତାହା ଆପଣମାନେ ଜାଣିପାରୁଥିବେ। ଖବର ଆମର, ବିଚାର ଆପଣଙ୍କର। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।